ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆମେ ପାଖାପାଖି ଟାଇମ୍ 12ଟା ପାଖାପାଖି ହେଲାଣି, ଆଉ ଅଧଘଣ୍ଟା ଭିତରେ ଆମେ ବାହାରି ଯିବା। କଲେଜ ଛକ ପାଖରେ ଗୋଟେ ଏମିତିଆ ଜିନିଷ ଅଛି, ଆପଣମାନେ ଦେଖିନଥିବେ। ଆଉ ଚାଲନ୍ତୁ, ଆପଣମାନଙ୍କୁ ଆମେ ସବୁ ଦେଖେଇବୁ। ଆଉ ସେ ଜାଗା ଚାଲନ୍ତୁ ଯିବା, କେମିତି ବଢ଼ିଆ ଟେଷ୍ଟ ରହୁଛି ଆଉ କେତେ କ'ଣ ପ୍ରାଇସ୍ ରହୁଛି, ଆପଣମାନେ ସବୁ ଦେଖେଇବା। ଆଉ ଚାଲନ୍ତୁ ଯିବା ଆଉ ଖାଇବା, ଟେଷ୍ଟ କରିବା, କେମିତି ହେଇଛି ଆପଣମାନଙ୍କୁ ଆମେ ସବୁ ଜଣେଇବା। ଆଉ ଚ୍ୟାନେଲକୁ ଯଦି ନୂଆ ହେଇଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ। ଆଉ ମୋର ଯେତେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନଙ୍କୁ ସବୁ ଦେଖାଯିବ। ଆଉ ମୁଁ ତ ଆପଣମାନଙ୍କୁ ସବୁଦିନ ଏମିତି ବ୍ଲଗ୍ସ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯେବେ ବି ଚାହିଁବେ, ଆପଣଙ୍କ ମନ ଇଚ୍ଛା କମେଣ୍ଟ କରିପାରିବେ କି ଆପଣଙ୍କୁ କେଉଁ ଭିଡ଼ିଓ ଦରକାର ବୋଲିକି। ଆପଣ ଭିଡ଼ିଓ କମେଣ୍ଟରେ କହିପାରିବେ କି ଆପଣଙ୍କୁ କେଉଁ ଭିଡ଼ିଓ ଦରକାର। ମୋ ଜଣେ ଭାଇ କହିଥିଲେ କି ମୋତେ ଖାଇବା ଭିଡ଼ିଓ ଦରକାର ବୋଲିକି। ମୁଁ ପାଖାପାଖି 10-15 ଦିନ ହେଲାଣି ତାଙ୍କ ଭିଡ଼ିଓଟା ଆଣିପାରିନଥିଲି, ଆଜି ତାଙ୍କ ଭିଡ଼ିଓ ଆଣୁଛି। ଆଉ ସେ ଭାଇଙ୍କର ଦେଖୁଥିବେ, ମେସେଜ୍ କରିଛନ୍ତି ମୋତେ, ଆଉ ଭିଡ଼ିଓ ବି ତାଙ୍କ ଲେଖା ହେଇଥିଲା କି ମୋତେ ଖାଇବା ପାଇଁ ଗୋଟେ ଭିଡ଼ିଓ ଦରକାର। ଆଉ ମୁଁ ତାଙ୍କ ଖାଇବା ଭିଡ଼ିଓ ବି ନେଇ ଆସିଛି। ଆଉ ଆପଣମାନଙ୍କୁ କହୁଛି, ଆପଣମାନଙ୍କର ଯେଉଁ ଭିଡ଼ିଓ ଦରକାର ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣଙ୍କ ପାଇଁ ସେ ଭିଡ଼ିଓଟା ନେଇକି ଆସିବି। ଆଉ ଚାଲନ୍ତୁ ଯିବା ସେ ଜାଗାକୁ, ଆଉ କେମିତି କ'ଣ ହେଉଛି ଆପଣମାନଙ୍କୁ ସବୁ ଦେଖେଇବା। ଚାଲନ୍ତୁ ଯିବା। ଆମେ ଓମ୍ବିର ଯେଉଁ ଓଭରବ୍ରିଜ୍ କହୁଥିଲି, ସେ ଓଭରବ୍ରିଜ୍ ପାଖାପାଖି ଆମେ ଗଲୁଣି। ଦେଖନ୍ତୁ ତ, ଓଭରବ୍ରିଜ୍ ଉପରେ ଆମେ ଅଛୁ। ଦେଖନ୍ତୁ, ଟ୍ରେନ୍ ଲାଇନ୍ ଏଇଟା ଯେଉଁ ଓମ୍ପି ରେଳ ଷ୍ଟେସନ ଦେଖିପାରୁଥିବେ। ଏବେ ବି ଟ୍ରେନ୍ ଯିବ। ଦେଖନ୍ତୁ, ଦେଖିପାରୁଥିବେ, ରେଳ ଷ୍ଟେସନରେ ରେଳ ଯାଉଛି। ଆଉ ଆମେ ଏକା ଓଭରବ୍ରିଜ୍ ଉପରେ ଅଛୁ। ଆଉ ସେ ଯେଉଁ ଦୋକାନଟା କହୁଥିଲି, ଆଉ ଅଳ୍ପ ବାଟ ରହିଲା। ଆଉ ଅଳ୍ପ ବାଟରେ ଆପଣମାନଙ୍କୁ ସେ ଜାଗାକୁ ନେଇଯିବା ଆମେମାନେ। ଚାଲନ୍ତୁ।
ଭାଇମାନେ, ଦେଖିପାରୁଥିବେ, ସେ ଅଇକା ତାଙ୍କର ଯେଉଁ ଦୋକାନ ଷ୍ଟଲ୍ଟି ଅଇକା ପକାଉଛନ୍ତି। ଆଉ ଦେଖିପାରୁଥିବେ, ଅବିକା କେମିତି ଫାଙ୍କା ଅଛି, ଆଉ ଟିକେ ସମୟ ପରେ ଦେଖିବେ କେମିତି ଭିଡ଼ ହେଉଛି। ଆମେ ତ ଜାଣିଛୁ, ଦେଖିବା ଆଜି ଭିଡ଼ ହେଉଛି ନା ନାହିଁ। ଆଉ ଭାଇ ଜଣକ ରେଡ଼ି କରୁଛନ୍ତି, ଦେଖୁଛନ୍ତି କେତେ ପ୍ଲେଟ୍ ରଖୁଛନ୍ତି ସିଏ। ଦେଖନ୍ତୁ କେତେ ପ୍ଲେଟ୍ ସାର୍ ରଖୁଛନ୍ତି। ଆଉ ବି ପ୍ଲେଟ୍ ଅଛି ପଛପଟେ, ଆହୁରି ରଖିଛନ୍ତି। ଆଉ ଦେଖନ୍ତୁ, ଦୋକାନ ଖୋଲୁ ଖୋଲୁ ତିନି ଚାରି ଜଣ ଗ୍ରାହକ ଆସିସାରିଲେଣି ତାଙ୍କର ଭାଇଙ୍କ ଦୋକାନକୁ। ଦେଖନ୍ତୁ, ଆଉ ଆପଣ ଦୂରରୁ ଦେଖାଉଛୁ।
ଦେଖିପାରୁଥିବେ ଦୋକାନଟି କେତେ ଭିଡ଼ ଅଛି। ଏବେ ସାଙ୍ଗେ ସାଙ୍ଗେ ଖୋଲୁ ଖୋଲୁ ଆପଣମାନଙ୍କୁ ମୁଁ ଦେଖାଉଥିଲି କେମିତି ପ୍ୟାକିଂ ହେଉଥିଲା। ଆଉ ଏବେ ବି ଦେଖନ୍ତୁ କେମିତି କେତେ ଜୋର ଭିଡ଼ ବି ଅଛି ଦୋକାନରେ। ମାନେ ଖୋଲୁ ଖୋଲୁ ଆଙ୍କର କଷ୍ଟମର ଅଧିକ। ଆଉ ଚାଲନ୍ତୁ ଆମେ ଯିବା ଆଉ ସେଠି ଟେଷ୍ଟ କରିବା କେମିତି ହେଇଛି, ଆପଣମାନଙ୍କୁ ଆମେ ସବୁ କହିବା। ଚାଲନ୍ତୁ।
ଆଉ ଆମେ ତ ଏବେ ଭାଇଙ୍କ ପାଖକୁ ଆସିସାରିଲୁଣି। ଆଉ ଦେଖନ୍ତୁ, ଭାଇ ଏବେ ପ୍ୟାକିଂ ତ କରୁଛନ୍ତି ସମସ୍ତଙ୍କର। ଆଉ ଏବେ ଭାଇ ଜଣଙ୍କର ଭେଜ୍ ବିରିୟାନୀ ଦେବେ। ଚାଲନ୍ତୁ ଦେଖିବେ କେମିତି ଦେଉଛନ୍ତି। ଦେଖନ୍ତୁ, ଏ ହେଉଛି ଭେଜ୍ ବିରିୟାନୀ, ମାତ୍ର ₹50। ଭେଜ୍ ବିରିୟାନୀ ମାତ୍ର, ମାନେ ସବୁଠୁ ଶସ୍ତା କହିବାକୁ ଗଲେ ଏଇ ଜାଗାରେ ମିଳୁଛି, କଲେଜ ଛକ ପାଖରେ, ପେଟ୍ରୋଲ ଟ୍ୟାଙ୍କି ପାଖରେ। ଭାଇ ଆଉ ଗୋଟେ ପ୍ଲେଟ୍ ବି ଦେଉଛନ୍ତି। ଦେଖନ୍ତୁ, ମାତ୍ର ₹50ରେ ପେଟ ଫୁଲ କରି ଖାଇପାରିବେ। ଆଉ ଇଏ ଦେଖନ୍ତୁ, ଚିକେନ୍ ବିରିୟାନୀ ମାତ୍ର ₹70। ଦେଖନ୍ତୁ, ଯେଉଁ ରେଭେନ୍ସା କଲେଜରେ ପଢ଼ୁଛନ୍ତି, ସେ ପ୍ରାୟତଃ ସେଇଠିକା ପିଲା ଆସି ଖାଉଛନ୍ତି, କାହିଁକିନା କଲେଜ ପାଖ। ଚିକେନ୍ ବିରିୟାନୀ ମାତ୍ର 70।
କେତେ ଟଙ୍କା ହେଇପାରେ? 400?
ଭାଇ ଦେଖନ୍ତୁ, ହେଉଛି ପନିର କରି, ମାତ୍ର 30। ଇଏ ହେଉଛି ଚିକେନ୍ କରି, ମାତ୍ର ₹30 2 ପିସ୍। ଆଉ ଇଏ ହେଉଛି କୋବି ଚିଲି, ମାତ୍ର ₹30।
ହାଫ୍। ଆଉ ଇଏ ହେଉଛି ଦେଖନ୍ତୁ ଚିକେନ୍ ବିରିୟାନୀ ₹70, ଯେଉଁ କହୁଥିଲି ଆପଣଙ୍କୁ। ଆଉ ମୁଁ ଆପଣଙ୍କୁ ଆଉ ଥରେ ଭେଜ୍ ବିରିୟାନୀ ବି ଦେଖାଇ ଦେଉଛି। ଦେଖନ୍ତୁ, ଇଏ ହେଉଛି ଭେଜ୍ ବିରିୟାନୀ।
ଭାଇମାନେ, ଦେଖୁଥିବେ, ଆମେ ତ ଆଣି ସାରିଲୁଣି। ଦେଖିପାରୁଥିବେ, ଆମେ ଖାଇବା ପ୍ଲେଟ୍ ବି ଆଣି ସାରିଲୁଣି ଆଉ ଯାଉଛୁ ଆମେ ଖାଇବାକୁ। ଟେଷ୍ଟ ହେଇଛି ଚିକେନ୍ ତରକାରୀ ମାତ୍ର ₹30। ଆପଣ ଯଦି ଖାଇବେ, ଏଠି ଆସି ଖାଇପାରିବେ। ଦେଖ। ଭାଇମାନେ, ଆମେ ତ ଖାଇବାଟି ସରିଗଲାଣି ଆଉ ଆମେ ଯାଉଛୁ, ଆମେ ଏବେ ଘରକୁ ଯାଉଛୁ, ବାହାରି ଯିବା। ଆଉ ନିଜ ସେଫ୍ଟି ପାଇଁ ହେଲମେଟ୍ ବି ଜରୁରୀ। ଆପଣମାନେ ବି ଏଇଟା ମନେ ରଖିଥାନ୍ତୁ କି ଯୁଆଡ଼ୁ ବି ଘରୁ ବି ବାହାରନ୍ତୁ, ଆମ ଘରଠୁ କଲେଜ ଛକ ମାତ୍ର 2 କିଲୋ କି 3 କିଲୋମିଟର ହେବ। ତା ସତ୍ତ୍ୱେ ବି ଆମେ ହେଲମେଟ୍ ଆଉ ମାସ୍କ ପିନ୍ଧିକି ଆଇଛୁ। ଆପଣମାନେ ବି ହେଲମେଟ୍ ପିନ୍ଧନ୍ତୁ। ଆଉ ଆମେ ଭିଡ଼ିଓଟିକୁ ଆଗକୁ ଦେଖନ୍ତୁ, ଆମେ କେମିତି ଯାଉଛୁ। ଆଉ ଆମେ ଆମର ଘର ପାଖାପାଖିରେ ଆମେ ଭିଡ଼ିଓଟିକୁ ଏଣ୍ଡ କରିବୁ। ଆଉ ଭିଡ଼ିଓଟିକୁ ଦେଖନ୍ତୁ, ଆଉ କେମିତି ଲାଗିଲା ଲାଇକ୍, କମେଣ୍ଟ ଆଉ ସେୟାର ବି ନିଶ୍ଚିତ କରନ୍ତୁ। ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ନିଶ୍ଚିତ କରିଥିବେ। ଆଉ ଏମିତି ଏମିତି ନୂଆ ବ୍ଲଗ୍ସ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଭାଇମାନେ, ଆମେ ତ ଏବେ ଘରେ ପହଞ୍ଚି ସାରିଲୁଣି। ଆଉ ଖାଇବି ସେଠୁ ଖାଇକି ଆସିଲୁ, ଆପଣମାନଙ୍କୁ ସବୁ ଦେଖେଇଲୁ। ଆଉ ଆପଣମାନଙ୍କୁ ଅନୁରୋଧ କି ଲାଇକ୍ ଆଉ ସେୟାର କରନ୍ତୁ, ଆଉ କମେଣ୍ଟରେ ବି ଜଣାନ୍ତୁ ଆପଣଙ୍କୁ କେଉଁ ଭିଡ଼ିଓ ଦରକାର, ଯେମିତି ଭିଡ଼ିଓର ଷ୍ଟାର୍ଟରେ କହିଥିଲି। ଆଉ ଆପଣ ବି ସେମିତି ମୋତେ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବେଲ୍ ଆଇକନ୍କୁ ଅନ୍ ରଖନ୍ତୁ କି ଯେତେ ମୋର ନୂଆ ଭିଡ଼ିଓ ଆସିବ, ଆପଣଙ୍କୁ ନୋଟିଫିକେସନ୍ ଯିବ। ଆଉ ଏତିକି କହୁଛି କି ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଲାଇକ୍ କରନ୍ତୁ। ଆଉ ରହିଲି, ନମସ୍କାର,